ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜି ଭିଡ଼ିଓ କ'ଣ ଅଛି କ'ଣ ଦେଖିବା। ଆସି ଦିନ 1 ବାଜିଗଲାଣି। ବର୍ତ୍ତମାନ ଦୋକାନ ବନ୍ଦ କରିକି ଆସିଲି, କାହିଁକିନା ଖରାରେ ଆଉ ବସି ହେଉନି। ଯାହା ହୁଅନ୍ତା ନ ହୁଅନ୍ତା, ଏ ଯେଉଁ ଗରମ ହେଉଛି, ଖରା ହେଉଛି, ଖରାରେ ବସି ହେଉନି। ଅଗା ଲିଜା ତାଙ୍କର ଗାଧୁଆ ପାଧୁଆ ସାରିକି, ଦୋକାନ କାମ ସରିଲା, ଗାଧୁଆ ପାଧୁଆ ସାରିକି ସେ ତାଙ୍କର ଏଠି ସଫା ସୁତୁରା କରିକି, 2 ବାଲ୍ଟି ଖଣ୍ଡେ ସଫା ସୁତୁରା କରିକି ଆଣିକି ବସିଛନ୍ତି। ଅବିକା ଆସିକି ରୋଷେଇବାସ ଆରମ୍ଭ କଲେ। କ'ଣ ଆଜି ରୋଷେଇ ହେଉଛି?
ଆଜି?
ହଁ।
ଆଜି ପଖାଳ ଅଛି, ଗରମ ଭାତ ଆଉ ବଡ଼ି ଆଳୁ କଷା।
ବଡ଼ି ଆଳୁ କଷା?
ହଁ, ପୋଟଳ ବଡ଼ି ଆଳୁ କଷା, ସୋୟାବିନ୍ ବଡ଼ି।
ଆଉ
ମୁଁ ମସଲା ଟିକେ କଷୁଛି, ସେଟା ପଖାଳ ଅଛି ତ। ଭଲ ଲାଗିବନି ସାଦା।
ଆଉ ମସଲା ଏ କ'ଣ ବଡ଼ି, ସୋୟାବିନ୍ ବଡ଼ି?
ହଁ।
ଏ କ'ଣ ପୋଟଳ? ହଁ, ବଡ଼ି ପୋଟଳ ମିଶିକି ହବ।
ହଁ, ମୁଁ ଆଇଲା ଦିନଠୁ ସେ ପୋଟଳ ଦୁଇଟା କଣ ଫ୍ରିଜରେ ପଡ଼ିଥିଲା।
ଆଇଲା ଦିନଠୁ ମାନେ?
ମୁଁ ଆମ ଘରୁ ଆଇଲା ଦିନଠୁ।
ଓହୋ, ମୁଁ କହୁଛି ତମେ ଆଇଲା ବାପ ଘରୁ ଶାଶୁ ଘରକୁ ଆଇଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। କ'ଣ କ'ଣ ମସଲା ପକେଇଛ?
ସେ ଦିଆହେଇଛି ପିଆଜ, ରସୁଣ, ଅଦା ଆଉ ବିଲାତି ଗ୍ରାଇଣ୍ଡର କରିଦେଇଛି। ସେ ଟିକେ ଶୁଖିଲା ଟାଇପ୍ର ହେଇଯାଇଥିଲା ତ ଟିକେ ଗ୍ରାଇଣ୍ଡର।
ଆସନ୍ତୁ ଦେଖିବା, ଆଜି ନୂଆ ରେସିପି ଗୋଟେ କରୁଛନ୍ତି। କ'ଣ ନା ବଡ଼ି ପୋଟଳ, ସୋୟାବିନ୍ ବଡ଼ି, ପୋଟଳ।
ସିଝା ଆଳୁ।
ସିଝା ଆଳୁ କଷା ହେବ। ଆଳୁ କ'ଣ ଗ୍ରାଇଣ୍ଡର ହେବ ନା କ'ଣ? ଲଙ୍କା ରାଗ କ'ଣ କର? ଖରା ଏମିତି ହେଉଛି, ରାଗ ଟିକେ।
ଏଇଟା।
ଦେଖନ୍ତୁ, ମସଲା କଷା ଚାଲିଛି ଗୋଟେ। ଆପଣ କେବେ ବନେଇ ଖାଇଛନ୍ତି? ଆପଣମାନେ ତ ଖାଇନଥିବେ ଆଉ ଦେଖିନଥିବେ ଆଉ। ଲଙ୍କା ଗୁଣ୍ଡ ଦିଆଗଲା, ତାପରେ ହଳଦୀ ଗୁଣ୍ଡ। ମୁଁ ବନ୍ଦ କରିକି ଆଇଲା ବେଳକୁ ସେ ମସଲା କଷା କଷି କରୁଛନ୍ତି। ଆଉ ଏପଟେ ଗରମ ପାଣି ବହିଛି କଂସାରେ।
ହେଇଗଲା, ଶୀଘ୍ର ହେଇଯିବ ଆଉ।
ଏ ଯେଉଁ ଗରମ ହେଉଛି ଯେଉଁ ଭଳିଆ, ମାନେ ଗରମରେ ବସିକି କରିବାକୁ କେତେ ମଜା ଲାଗୁଛି। ସିଙ୍ଗାଣି ନୂଆ ସିଙ୍ଗାଣି ସବୁ ପକେଇ ଦେଉଛନ୍ତି। ପୋଟଳକୁ ପକେଇଦେବା। ଦେଖନ୍ତୁ, ପୋଟଳକୁ ପକେଇଦେଲେ ମସଲାରେ। ଆଉ ବଡ଼ି ଭଜା ହେବ କ'ଣ? ହଁ।
ନାଇଁ।
ଆଉ?
କଞ୍ଚା ପଡ଼ିବ।
ଓ, କଞ୍ଚା ପଡ଼ିବ। ଏ ବଡ଼ିକି ବତୁରା ହେଇଥିଲା, ବଡ଼ିକି ଚିପୁଡ଼ି ଦେଲେ।
ତାତିଛି।
ଆଉ ଟିକେ ଭାଜିଲେ ଚଳିବ, ନ ଭାଜିଲେ ବି ଚଳିବ, କାରଣ ଉଷୁମ ପାଣିରେ ଦିଆହେଇଛି ନା।
ତାତି ଯାଉଛି ବା, ଚିପୁଡ଼ି ଗରମ ପାଇଁ।
ଆଚ୍ଛା, ତ ତାତି ଯାଉଛି।
ହୁଁ, ଜୋରେ ଚିପୁଡ଼ି ତାତିଛି।
ଆଉ ଗୋଟେ କାମ କଲ, କପଡ଼ା ପୁରେଇ ଚିପୁଡ଼ି ଦେଲନି।
ତମେ କୁଆଡ଼େ ଯାଇଥିଲ?
ହଁ, ଚା ଛଣା।
ଶୋଇ ପଡ଼ିଥିଲ କି?
ଚା ଛଣା ପୁରେଇ ଚିପୁଡ଼ି ଦେଇଥାନ୍ତା।
ନା, ତମେ କଣ ଶୋଇ ପଡ଼ିଥିଲ କି?
ଏପଟେ ଗୋଟେ କ'ଣ ଥୁଆ ହେଇଛି?
କୋଉ ପଟେ? ତମେ ତ ସବୁଆଡ଼େ ନଜର।
ହଁ।
କୋଉଠି କଣ ଥୁଆ ହେଇଛି, କୋଉଠି କଣ ନ ଥୁଆ ହେଇଛି, ତମ ଚାରିଆଡ଼େ ନଜର।
ଦେଖନ୍ତୁ, ବଡ଼ି ପକେଇଦେଲେ, ସିଝା ଆଳୁ କଟା ହେଇଥିବା ଆଳୁକୁ ପକେଇଦେଲେ ଆଉ ଭଲ ମିକ୍ସ କରିବେ। କପ୍ରେ ଗରମ ପାଣି ଦିଆହେଲା, କାହିଁକି ମସଲା ବଟା ହେଇଥିଲା ତ ପାଣି ଟିକେ ଦିଆହେଇଗଲା।
ପୁଅରେ ପୁଅ, ଟିକେ ଚଢ଼ ଉପରେ।
ସେଠି ପାଣି ଦିଆହେଇଗଲା। ସ୍ୱାଦ ଅନୁସାରେ ଲୁଣ ଦିଆହେଇଯିବ।
ନାଇଁ, ଲୁଣ ପଡ଼ିବ।
ଲୁଣ ପଡ଼ିଛି।
ଚିନି।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଲୁଣ ଯେତେ ପକେଇଲେ ଆପଣ ଚଳିବ, ନାଇଁ କି?
ଏଇ କରେଇ ତରକାରୀରେ 2 କିଲୋ ଲୁଣ ପଡ଼ିବ।
ଚଳିବ ତ?
ଚଳିବ ମାନେ ଚଳିକି ବଳିବ। ଆଉ ତ ଇଏ ଗୋଟେ ବଢ଼ିଆ ଜିନିଷ ଆଉ।
ଇଏ କ'ଣ? ଆରେ, ଭେଣ୍ଡି କ'ଣ? ଭେଣ୍ଡି ରସୁଣ ଚକଟା ହବ।
ଗରମ ଭାତ।
ମୁଁ କହିଲି ଆମ୍ବୁଲ ପକେଇ ଝୋଳ କରିଦେବେ ଭେଣ୍ଡି।
କେତେବେଳେ କହିଥିଲ କାହାକୁ?
ମୁଁ ବା ପୁଅ କହୁଥିଲି।
ପୁଅ କହିଲାନି, ପୁଅ ରାନ୍ଧିକି ଦେଇଥାନ୍ତା।
ଏ ପୁଅ। କହିନଥିଲି ପୁଅ ମାମାକୁ ଭେଣ୍ଡି ଆଳୁ ଆମ୍ବୁଲ ପକେଇ ଝୋଳ କରିବ?
ତମର କେମିତି ନାଳ ହଉଛି ଭେଣ୍ଡି ଆଳୁ ଆମ୍ବୁଲ ଝୋଳ କରିବ?
ମୁଁ ବା ଜନ୍ମ କରିବି ତ, ସେଥିପାଇଁ ନାଳ ହଉଛି।
ସବୁଥିରେ ଆଶା।
ମାମା କହିଲା ଆଜି ପଖାଳ ଚୁକୁଟାକିଆ କରି ଖାଇଦିଅ, କାଲି କରିବି।
ଚାଲନ୍ତୁ, ଏଥିରେ ଗାଧୁଆ ଗାଧି କରିବା। ଇଏ ତାଙ୍କ କ'ଣ କରୁଛନ୍ତି କରୁଥାନ୍ତୁ ବସିକି। କ'ଣ ଚିକେନ୍ ମସଲା ପଇଲା?
ନାଇଁ, ମଟନ ମସଲା।
ମିଟ୍ ମସଲା, ଆଚ୍ଛା।
ଏପଟା ଜୋରେ ଜଳୁନି।
ଏମିତି ଚିକେନ୍ ମସଲା ଆଡ଼୍ ହେଇଗଲା। ହେଇଗଲା ନୂଆ ରେସିପି, ସୋୟାବିନ୍ ବଡ଼ି ପୋଟଳ ତରକାରୀ।
ଗ୍ୟାସ୍ ନାହିଁ ନା କଣ ବେ? ଫଡ଼ ଫଡ଼ ହେଲାଣି ଗ୍ୟାସ୍ କଣ କି?
ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ଇଏ ହେଉଛି ସୋୟାବିନ୍ ବଡ଼ି ପୋଟଳ ଆଳୁ ମିକ୍ସ ତରକାରୀ ହେଇଛି। ଆଉ ଇଏ ହେଉଛି ଭେଣ୍ଡି। ଇଏ ହେଉଛି କଞ୍ଚା ଲଙ୍କା ରସୁଣ ଗ୍ରାଇଣ୍ଡର ହେଇଛି। ଆକୁ ରସୁଣ ପାଣି କରିକି ଖାଇବା। ଭେଣ୍ଡିକି ମଡ଼େଇ ମଡ଼େଇ ଅଛନ୍ତି ଖାଇବା। ଆଉ ଛୁଆମାନେ ତ କେହି ଖାଇବେନି, ସେ ତାଙ୍କର ସ୍କୁଲରୁ ଆସିଛନ୍ତି। ଯାଇଥିଲା ଆଜି କ'ଣ ଉତ୍କଳ ଦିବସ, ପିଲାମାନେ ସବୁ ଯାଇଥିଲେ। ଆଜି ପେଟେ ପେଟେ ଖାଇକି ଆଇଛନ୍ତି, କହୁଛନ୍ତି ଖାଇବେନି। ଆଉ ସେ ତାଙ୍କ ପାଇଁ ତତଲା ହେଇଛି। ଆମେ ପଖାଳ ଖାଇବୁ ଲିଜାର ମୋର। ବୁଝିଲ? ଆଲୋ ଖାଇବା।
ଚାଲ।
ହଁ, ଅଶ୍ୱିନୀ। ଆସୁନ ଖାଇବ।
ଖାଇବିନି।
ଆଉ
ସେଠି ଚିକେନ ଫିକେନ ହେଇଥିଲେ ବସି ପଡ଼ିଥାନ୍ତା।
ଏ ମାଛ ମାଂସ ହେଇଥିଲା ଆଗରେ। ଆଣେ ଆଣେ, ଭୋକ ହେଲାଣି, ଭୋକ ହେଲାଣି। ତମ କ'ଣ ଖାଉଛୁ କିରେ?
ଆଜି ପଖାଳ ଭାତ, ପୋଟଳ ଆଳୁ ବଡ଼ି କଷା, ଇଏ ରସୁଣ ଲଙ୍କା ଭେଣ୍ଡି ପାଣି। ଟିକେ ଖାଇବ ଆସ।
ବଢ଼ିଆ ଚକଟା କରି ଖାଉଛୁ ଆଉ କ'ଣ?
ପୁରା ଦେଶୀ ଚିକେନ।
ଦେଶୀ ଚିକେନ।
ଦେଶୀ ମଟନ।
ଦେଶୀ ଚିକେନ, ଦେଶୀ ମଟନ ମାନେ ମିକ୍ସ କରୁଛ ଆଉ। ଝିଅ, ଭଲ ଲାଗୁଛି? ଆଉ ପୁଅ ହେରିକା ଖାଇଲେନି?
ସେଗୁଡ଼ା ଆମେ ଖାଇବୁନି, 4ଟା ବେଳକୁ ଖାଇବୁ।
ଖରା ହେଉଛି, ଖାଲି ପାଣି ଚ ପିଉଛନ୍ତି, ଆଉ ସେ ଭୋକ କ'ଣ ହବ?
ତ ଭୋକ କଲାଣି।
ଆଉ ଖରା ଯେଉଁ ଭଳିଆ ହେଉଛି, ଖାଲି ପାଣି ଟାଣୁଛି।
ଜଳଖିଆ ସବୁ ଖାଇଥିଲୁ, ମୁଁ ଜଳଖିଆ ଖାଇନି। ମତେ ଭୋକ କଲାଣି, ମୁଁ କହିଲି ତମେ ଖାଅ ନ ଖାଅ, ମୁଁ ଯାଉଛି ଖାଇବି। ରାଗୁଛି।